ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିଲେ ମହାପ୍ରଭୁ। ବାହାରକୁ ବାହାରିଛନ୍ତି ମହାପ୍ରଭୁ। ବାହାରକୁ ବାହାରିବା ପରେ ମଧ୍ୟ ବର୍ଷାର ଝିପି ଝିପି ବର୍ଷା ମଧ୍ୟ ହେଉଥିଲା। ମଙ୍ଗଳ ଆଳତୀ ସରୁ ସରୁ ବର୍ଷା, ଇନ୍ଦ୍ର ଦେବତା ଅଗ୍ନି ଦେବତାଙ୍କର ସେ ସ୍ୱତନ୍ତ୍ର ଭାବର ସହିତ ସେବା ପରେ ପରେ ଇନ୍ଦ୍ର ଦେବତାଙ୍କର ମଧ୍ୟ ସେଇଭଳି ଭାବର ସହିତ ସେବା ମଧ୍ୟ ଆରମ୍ଭ କରିଦେଇଥିଲେ ଆଜ୍ଞା। ଅଗଣିତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ସେଇ କୃପାର ମହାପ୍ରଭୁଙ୍କର ଜଳରାଶିକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ମଠ ମନ୍ଦିରକୁ ଗଲେ ଆପଣ ଦେଖିବେ, ମହାପ୍ରଭୁଙ୍କର ଆରତି ହୋଇସାରିଲା ପରେ ଶଙ୍ଖର ଜଳକୁ ଛିଞ୍ଚା ଯାଇଥାଏ। ମହାପ୍ରଭୁ ଏଠାରେ ସେଇଭଳି ଭାବରେ ଶଙ୍ଖର ଜଳ ନୁହଁ ଆଜ୍ଞା, ଶଙ୍ଖ ତ ମଧ୍ୟ ଶ୍ୱେତ। ମହାପ୍ରଭୁ ଇନ୍ଦ୍ର ଦେବତା ମଧ୍ୟ ସେଇଭଳି ଭାବରେ ଐରାବତ ହସ୍ତି ଉପରେ ବିରାଜମାନ କରିଥାନ୍ତି। ସେଇଭଳି ଭାବରେ ଶ୍ୱେତ ଐରାବତ ଶଙ୍ଖ ସଦୃଶ୍ୟ। ଯେତେବେଳେ ବାରି ବର୍ଷା ହୋଇଛି, ଆହା, ଆମେ କାହାକୁ ଦେଖୁଛନ୍ତି ନା ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଣିମାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ବଡ଼ବାଡ଼ ସାମନ୍ତ ହେଉଛନ୍ତି କିଏ ନା କାଦମ୍ବରୀ ରସକୁ ପାନ କରି ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ସେବକମାନଙ୍କର ଗହଣରେ ମହାପ୍ରଭୁଙ୍କର ନୀତିକାନ୍ତି ସେଇଭଳି ଭାବର ସହିତ ରାତ୍ରରେ ନୀତିକାନ୍ତି ମଧ୍ୟ ହୋଇଛି। ସେଇଭଳି ଭାବରେ ଏବେ ମଧ୍ୟ ନୀତିକାନ୍ତି ସେଇଭଳି ଭାବରେ ବଢ଼ୁଛି। କଥା ଯେତେବେଳେ ଆଜ୍ଞା ଆସିଛି ମହାପ୍ରଭୁଙ୍କର ଏ ଯାତ୍ରା, ଯାତ୍ରାର ନାମ ଅନେକ ପ୍ରକାର ରହିଛି ଆଜ୍ଞା। କିଏ କୁହେ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଦଶ ଅବତାର ଯାତ୍ରା, କିଏ କହିଥାଏ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା। ଦେଖୁଛନ୍ତି କିପରି ଭାବରେ ଆବାଳ ବୃଦ୍ଧ ବୃନ୍ତା ମାନେ ମହାପ୍ରଭୁଙ୍କର ପାଖରେ ଯେ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି ପାଠ କରୁଛନ୍ତି। ମହାପ୍ରଭୁ ଆଜି ବଡ଼ ଦାଣ୍ଡରେ ଛିଡ଼ା ହୋଇ ସମସ୍ତଙ୍କର ସେଇ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ଦେବୀ ରଥଙ୍କର ଅପୂର୍ବ ଭାବର ସହିତ, ଯେ କି ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗ ମାୟାಂ ସ୍ମରାମି। ମଧ୍ୟରେ ଯେ ବିରାଜମାନ କରିଛନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ମଧ୍ୟ ଭାଗରେ ବିରାଜମାନ କରିଯାଇଛନ୍ତି। ବଡ଼ ବଡ଼ ସାମନ୍ତ ମଣିମା ରହିଛନ୍ତି। ମରିଚି ଠାକୁରାଣୀଙ୍କର ସମ୍ମୁଖ ଭାଗରେ, ତା ଟିକେ ପଛକୁ ମହାଦେବୀ ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବର ସହିତ। ଦର୍ପ ଦଳନ ରଥ ଯାହା ପଦ୍ମଧ୍ୱଜ ରଥ, ତାଙ୍କ ପଛକୁ ଜଗନ୍ନାଥ ବିରାଜମାନ କରିଛନ୍ତି। ସିଂହଦ୍ୱାର ଛାଡ଼ିଥିଲେ ମଧ୍ୟ, କିଛି ବାଟ ଗଡ଼ିଥିଲେ ମଧ୍ୟ ସେ ସିଂହଦ୍ୱାରରେ ହିଁ ଅଛନ୍ତି କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ସିଂହଦ୍ୱାରର ସମ୍ମୁଖ ଭାଗ, ସେଇ ଠିକ୍ ସ୍ନାନ ମଣ୍ଡପର ସମ୍ମୁଖ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। କାଳିଆ କଳା ଠାକୁର ଆଜ୍ଞା, ଯାହାଙ୍କୁ ଦର୍ଶନ କରୁଛନ୍ତି, ଯାହାକି ବେଦ ତାଙ୍କୁ ବର୍ଣ୍ଣନା କରିଥାଏ, ସାମବେଦର ଆଖ୍ୟା ଦେଇଥାଏ। ଯୁଗ ଯୁଗାନ୍ତରରେ ତାଙ୍କର କଥା ମଧ୍ୟ ସମସ୍ତେ ଜାଣନ୍ତି। ବଳଭଦ୍ର, ହଳାୟୁଧ, କାମପାଳ, ଶେଷନାଗ ମଧ୍ୟ ତାଙ୍କୁ କୁହାଯାଇଥାଏ। ଫଣି ଫଣାର୍ପିତମ, ଯାହାଙ୍କର ଫଣି ଉପରେ ଇଏ ସୃଷ୍ଟିକୁ ବିରାଜମାନ ହୋଇଛି, ସେ କଥା ବା କ'ଣ କହିବା। ପୁନର୍ବାର କାଳିଆ ସାନ୍ତଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ଯାତ୍ରାର ନାମ ହେଉଛି କ'ଣ ନା ଶ୍ରୀଗୁଣ୍ଡିଚା ଯାତ୍ରା। ଯାତ୍ରାର ବିଭିନ୍ନ ବିଭିନ୍ନ ପ୍ରକାରର ନାମ ରହିଛି, ଯାହାକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆପଣ ଶ୍ରବଣ କରୁଥିଲେ। କୁହାଯାଇଛି ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ, ଅନ୍ତର୍ବେଦୀ ମହୋତ୍ସବ ମଧ୍ୟ କୁହାଯାଇଥାଏ। ତା ସହିତ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ଦଶାବତାର ଯାତ୍ରା, ପତିତ ପାବନ ମହୋତ୍ସବ, ଘୋଷ ଯାତ୍ରା।
ଦକ୍ଷିଣାଭିମୁଖୀ ଯାତ୍ରା, ତା ସହିତ ଦଶାବତାର ମଧ୍ୟ ଯାତ୍ରା କୁହାଯାଇଥାଏ, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଏ ସମସ୍ତ ପ୍ରକାର ନାମରେ ଅଭିହିତ କରାଯାଇଥାଏ। ଯେଉଁ ଗୁଣ୍ଡିଚା ଯାତ୍ରାର କଥା କୁହାଯାଇଛି, ଗୁଣ୍ଡିଚା ଯା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ମେ ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି, ଯହିଁ ମହାବେଦୀ ମୋର ପରମ ଶୋଭନ। ସର୍ବପ୍ରଥମରେ ରାଜା କଲେ ଯେ ନିର୍ମାଣ, ତହିଁ ତୁମ୍ଭ ସରୋବର ସର୍ବତୀର୍ଥମୟ। ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ। ମହାପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରାର ନାମ ମଧ୍ୟ କୁହାଯାଇଥାଏ କ'ଣ ନା ଗୁଣ୍ଡିଚା ଯାତ୍ରା। ଏ ଗୁଣ୍ଡିଚା ଯାତ୍ରା ନାମକରଣ କ'ଣ ପାଇଁ ହୋଇଛି? ମହାପ୍ରଭୁଙ୍କୁ ତ ଆପଣ ଦେଖୁଛନ୍ତି, ଏପଟେ ମହାପ୍ରଭୁ ଆପଣ ଦେଖୁଛନ୍ତି ବଡ଼ ବଡ଼ ସାମନ୍ତ, ଗୋଟିଏ ପାର୍ଶ୍ୱରେ ମହାଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଭଳି କି ଭଳି ମହାପ୍ରଭୁଙ୍କର ଉପରେ ବସ୍ତ୍ର ମଧ୍ୟ ମହାପ୍ରଭୁ ପରିଧାନ କରୁଛନ୍ତି। କିଛି ସମୟ ପରିଧାନ କରିସାରିଲା ପରେ ପୁନର୍ବାର କଢ଼ାଇ ଯାଉଛି। ଦେବୀ ସୁଭଦ୍ରାଙ୍କର ଗଳାରେ ଶୋଭା ପାଉଛି ଅପୂର୍ବ ଭାବର ସହିତ ସେ ଅଧରମାଳା। ବଳଭଦ୍ରଙ୍କର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ମଇଲମ ହେବ, ପୁନର୍ବାର ବେଶ ଶୃଙ୍ଗାର ହେବ, ମହାପ୍ରଭୁଙ୍କର ଯେ କି ଅବକାଶ ହେବ। ଅବକାଶ ହୋଇସାରିଲା ପରେ ମହାପ୍ରଭୁ କ'ଣ ଟିକେ ଭୋଜନ କରି ପୁନର୍ବାର ରଥକୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେବେ ଆଜ୍ଞା। ତାଙ୍କର ନିର୍ଦ୍ଦେଶରେ ସମସ୍ତେ ସେବକ ଆସି ମଧ୍ୟ ଉପସ୍ଥିତ ହୋଇଯିବେ। ଯେତେବେଳେ କୁହାଯାଇଥାଏ ମହାପ୍ରଭୁଙ୍କର ଜଗନ୍ନାଥ ଯେପରି ଭାବରେ ପ୍ରାଚୀନ, ତାଙ୍କର ରଥଯାତ୍ରା ମଧ୍ୟ ସେହିପରି ଭାବରେ ଅତି ପ୍ରାଚୀନ ଆଜ୍ଞା। ସର୍ବପ୍ରାଚୀନ ସର୍ବପ୍ରଥମ ପୁରାଣ ଯେପରି ଭାବରେ କୁହାଯାଇଛି, କ'ଣ ପୁରାଣ ନା ବ୍ରହ୍ମ ପୁରାଣ, ଯେ କି କୁହାଯାଇଛି ବ୍ରହ୍ମଦ୍ୱୟಂ ଭଦ୍ୱୟಂ ଶୈବ। ଯେଉଁ ଅଷ୍ଟାଦଶ ପୁରାଣ ଭିତରେ ବ୍ରହ୍ମ ପୁରାଣରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ଅଛି। ତାହା ସମ୍ପୂର୍ଣ୍ଣ ଭାବରେ ଛଡ଼ା ସ୍କନ୍ଦ ପୁରାଣ, ନାରଦୀୟ ପୁରାଣ, ବାମଦେବ ଯେଉଁ ସଂହିତା, ତା ସହିତ ବାମନ ପୁରାଣ, ଶୂନ୍ୟ ସଂହିତା, ବାମଦେବ ସଂହିତା, ଇନ୍ଦ୍ରନୀଳାମଣି ପୁରାଣ ଗ୍ରନ୍ଥରେ ମହାପ୍ରଭୁଙ୍କର ଏଇ ରଥଯାତ୍ରାର ସମସ୍ତ ପ୍ରକାରର ତତ୍ତ୍ୱକୁ ତଥ୍ୟକୁ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ବଡ଼ ବଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି, ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ବଡ଼ ବଡ଼ ସାମନ୍ତ ମଣିମା ଆଜ୍ଞା। କାମପାଳ ହଳାୟୁଧ ଦର୍ଶନ କରୁଥାନ୍ତୁ, ଯାହାଙ୍କୁ ବେଦରେ କୁହାଯାଇଛି ଦେବା ଦେବା ସୁଦେବାଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ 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 ନୁ ଭବତି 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 ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବୟେ ଭାବୟେ ବା ଭାବୟେ ଭାବୟେ ବା। ଯେ ଭାବରେ ସଦା ସର୍ବଦା ବନ୍ଦିତ ହୁଅନ୍ତି, ସଦାବେଳେ ଯିଏ ଭାବରେ ରହିଥାନ୍ତି, ସିଏ ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ମହାପ୍ରଭୁ। ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତ ମଣିମା। ଯେତେବେଳେ ଯାତ୍ରାର କଥା ଆସିଥାଏ, କୁହାଯାଇଛି ଗୁଣ୍ଡ ବ୍ରାଣ ରାଜନ ୟନ କୁହାଯାଇଛି, ଗୁଣ୍ଡର୍ବାଣ ରାଜୟନ୍ତା ବା ଗୁଣ୍ଡିଚା ବେଦୀ ବା ଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସହଧର୍ମିଣୀ ଗୁଣ୍ଡିଚା, ଯାହାଙ୍କର ନାମ। ଇନ୍ଦ୍ରଦ୍ୟୁମ୍ନଙ୍କର ଜଗନ୍ନାଥଙ୍କୁ ନୀଳାଦ୍ରିରେ ପ୍ରତିଷ୍ଠା କରିସାରିବା ପରେ ଗୁଣ୍ଡିଚା ଦେବୀ ରଥଯାତ୍ରାର ଆୟୋଜନ କରାଇଥିଲେ। ତେଣୁ ଗୁଣ୍ଡିଚା ଦେବୀ ଚିରସ୍ମରଣୀୟ କରିବା ଲାଗି ରଥଯାତ୍ରାକୁ ଗୁଣ୍ଡିଚା ନାମ ପ୍ରଖ୍ୟାତ କରାଯାଇଛି। ରଥଯାତ୍ରାରେ ଜଗନ୍ନାଥ ଯେଉଁ ସ୍ଥାନକୁ ଗମନ କରନ୍ତି, ତାକୁ ଗୁଣ୍ଡିଚା ଘର କୁହାଯାଇଥାଏ। ଗୁଣ୍ଡିଚା ଅନେକ ଆପଣ ଦେଖୁଛନ୍ତି କ'ଣ ରାମକୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି। କେଉଁଠାରେ ନା ବଳଭଦ୍ରଙ୍କର ରଥରେ, ବଳଭଦ୍ରଙ୍କର ସେଇ ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଏଠାରେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କର ଗୋଟିଏ ସାଇଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାମ ଭାଗରେ କିଏ ବସିଥିବେ ନା ସ୍ୱତନ୍ତ୍ର ଭାବର ସହିତ ଆପଣ ଯଦି ଦେଖି ଦୃଶ୍ୟମାନ ହେଲେଣି ସେ ନନ୍ଦିଘୋଷ ରଥ ଦେଖୁଛନ୍ତି। ଅଗଣିତ ଜନତା ମାନେ, ଭକ୍ତବୃନ୍ଦ ମାନେ ଆସି ମହାପ୍ରଭୁଙ୍କର ପାଖରେ ରୁଣ୍ଡୀଭୂତ ହେଲେଣି। ଆଜି ମଧ୍ୟ ରଥ ଟାଣିବେ, ମହାପ୍ରଭୁଙ୍କର ରଥକୁ ନେଇ ପହଞ୍ଚାଇ ଦେବେ। ସେ ଗୁଣ୍ଡିଚା ମାତାଙ୍କୁ ଯେଉଁଭଳି ଭାବରେ କଥା ଦେଇଥିଲେ, ସେ କଥାକୁ ପ୍ରତିପାଦିତ କରିବା ପାଇଁ ଚାଙ୍ଗଡ଼ା ମେକାପ ମଧ୍ୟ ଆସିଗଲେଣି। ସିଙ୍ଗାରୀ ସେବକ ମଧ୍ୟ, ମହାପ୍ରଭୁଙ୍କର ପାଳିଆ ସିଙ୍ଗାରୀ ସେବକ ମଧ୍ୟ ଆସିଗଲେଣି ମହାପ୍ରଭୁଙ୍କର। କାହିଁକି ନା ଘୋଡ଼ା ଲାଗି ହେଲାଣି, ତା ସହିତ ମହାପ୍ରଭୁଙ୍କର ବେଶ ମଇଲମ ହବ। ପୁନର୍ବାର ବେଶ ଉଲାଗି ସମ୍ପୂର୍ଣ୍ଣ ଭାବରେ ହୋଇସାରିଲା ପରେ ବେଶ ମହାପ୍ରଭୁ ହେବେ, ତଡ଼ପ ଉତ୍ତରୀ ପରିଧାନ କରିବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଯେଉଁ ପାଳିଆ ସିଙ୍ଗାରୀ ସେବକ, ସେ କ'ଣ କରିବେ ନା ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ସମସ୍ତ ନିତ୍ୟକର୍ମ ମହାପ୍ରଭୁଙ୍କର କରାଯିବ। ଆପଣ ଦେଖୁଛନ୍ତି ଚାଙ୍ଗଡ଼ା ମେକାପଙ୍କର ସେଠାରେ ଯେଉଁ ରହିଛି ଚାଙ୍ଗଡ଼ା ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଧାରଣ କରିଛନ୍ତି। ଅବକାଶର ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, ଯାହାକୁ କୁହାଯାଇଥାଏ ତଡ଼ପ ଉତ୍ତରୀ ବୋଲି, ସେ ତଡ଼ପ ଉତ୍ତରୀକୁ ଧରିଛନ୍ତି ମହାପ୍ରଭୁଙ୍କର। ଧୀରେ ଧୀରେ ମଇଲମ ଯେଉଁ ରହିଛି, ସେ ମଇଲମ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯିବ ନା ବସ୍ତ୍ର ଶୃଙ୍ଗାରରେ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ବସ୍ତ୍ର ପରିଧାନ କରିସାରିଲା ପରେ ପରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ କ'ଣ ହେବ ନା ଅବକାଶ ନୀତି, ନିତ୍ୟକର୍ମ, ଦାନ୍ତ ଘଷିବେ, ତା ସହିତ ମହାପ୍ରଭୁ ସ୍ନାନ କରିବେ। ବିବିଧ ବିବିଧ ପ୍ରକାରର ମହାପ୍ରଭୁଙ୍କର ଅଛି ନୀତିକାନ୍ତିକୁ ଆପଣ ଦର୍ଶନ କରିବାର ଆଜି ସୁଯୋଗ ପାଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଇଏ ସମସ୍ତ ପ୍ରକାରର ଦିବ୍ୟତାକୁ, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ମଧ୍ୟ ଅବଲୋକନ କରିବେ। ଯେତେବେଳେ ଗୁଣ୍ଡିଚା ଯାତ୍ରା କଥା ଆସେ, ତେଣୁ ଗୁଣ୍ଡିଚା ବେଦୀକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ଦେବୀଙ୍କୁ ସ୍ମରଣ ପୂର୍ବକ, ଗୁଣ୍ଡିଚା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ମାତା। ଯଦି ମାଉସୀ ମା ବୋଲି କେହି କେହି ଭାବିଥାନ୍ତି, ମାଉସୀ ମା ହେଉଛନ୍ତି କିଏ ସମସ୍ତେ ଜାଣିବା ଦରକାର। ମାଉସୀ ମା ହେଉଛନ୍ତି ଅର୍ଦ୍ଧଶାସିନୀ ଦେବୀ। ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଯେତେବେଳେ ଯିବେ, ଅଧା ବାଟରେ ତାଙ୍କର ମନ୍ଦିର ପଡ଼ିବ। ବଳଗଣ୍ଡିର ପୂର୍ବରୁ ମହାପ୍ରଭୁଙ୍କର ମହାଦେବୀଙ୍କର ସେଠାରେ ମନ୍ଦିର ରହିଛି, କିନ୍ତୁ ବଳଗଣ୍ଡିରୁ ଆଗକୁ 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 ଆପଣ ଯେତେବେଳେ ଯିବେ, ସେତେବେଳେ ନିଶ୍ଚିତ ଭାବରେ ଗୁଣ୍ଡିଚା ମନ୍ଦିର ପଡ଼ିବ। ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେ ଗୁଣ୍ଡିଚା ନାମକ ମନ୍ଦିର ବୋଲି କୁହାଯାଇଛି। ଯେହେତୁ ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ତାକୁ ମଧ୍ୟ ଗୁଣ୍ଡିଚା ଘର ମଧ୍ୟ କୁହାଯାଇଥାଏ। ୟାର ତାତ୍ପର୍ଯ୍ୟ ମଧ୍ୟ ଅଛି। ରଥଯାତ୍ରାରେ ଜଗନ୍ନାଥ ଯେଉଁ ସ୍ଥାନକୁ ଗମନ କରନ୍ତି ତାର ନାମ ଗୁଣ୍ଡିଚା ଘର। ଯେଉଁ ମଣ୍ଡପରେ ଅବସ୍ଥାନ କରନ୍ତି ତାକୁ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଇଥାଏ। ଗୁଣ୍ଡିଚା ଘର ସହିତ ଜଗନ୍ନାଥଙ୍କର ସମ୍ପର୍କ ଅତି ଘନିଷ୍ଠ, କାରଣ ଏହି ଘରେ ଥିବା ଗୁଣ୍ଡିଚା ମଣ୍ଡପ ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁଷ୍ଠିତ ମହାଯଜ୍ଞର ମହାବେଦୀ ବୋଲି ପ୍ରକୀର୍ତ୍ତିତ ମଧ୍ୟ କରାଯାଇଛି। ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କହିଛନ୍ତି ଆଜ୍ଞା, କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଗୁଣ୍ଡିଚା ବେଦୀ ଯେଉଁ ରହିଛି ବା ଗୁଣ୍ଡିଚା ଦେବୀଙ୍କର ପ୍ରତିଷ୍ଠିତ ରହିଥିବାରୁ ବା ରଥଯାତ୍ରା ସମୟରେ ତାଙ୍କର ଦର୍ଶନ କରିବାର ବିଧି ପ୍ରଚଳିତ ରହିଛି। ଆପଣମାନେ ଯେତେବେଳେ ଆସିବେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯିବେ, କୂଳରେ ରହିଛନ୍ତି, ଏପଟେ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ସେପଟେ ଗୁଣ୍ଡିଚା ମାତା ମଧ୍ୟ ଅଛନ୍ତି, ଦୁଇ ଭାଗରେ। ଆଉ ଏ ଯେଉଁ ନବଦିନାତ୍ମକ ଯାତ୍ରା ଆଜ୍ଞା, ଏ ନବଦିନାତ୍ମକ ଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ କୋଟି ଜନ୍ମର ପୁଣ୍ୟ ଲାଭ ପାଇଁ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରାକୁ ସ୍ୱତନ୍ତ୍ର ଭାବର ସହିତ ଦେଖିବା ପାଇଁ ସମସ୍ତେ ଆସନ୍ତି ଆଉ ଇନ୍ଦ୍ରଦ୍ୟୁମ୍ନରେ ମଧ୍ୟ ସ୍ନାନ କରିଥାନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଗୁଣ୍ଡିଚା ବେଦୀ ଯେଉଁ ରହିଛି, କାହା କାହାରି ମତରେ ଗୁଣ୍ଡିଚା ଶବ୍ଦ ଅର୍ଥ ଭାଗବତ ପ୍ରିୟ, ରାମଚନ୍ଦ୍ରଙ୍କର ଅତି ପ୍ରିୟତମ ମୁସଳରୁ ଉତ୍କଳରେ ଗୁଣ୍ଡିଚା ଯେଉଁ କଥା କୁହାଯାଇଛି, ଗୁଣ୍ଡିଚି ମୂଷା ମଧ୍ୟ କଥା ଆସିଥାଏ। କାହିଁକି ନା ରାମଚରିତ ସେଠାରେ ମଧ୍ୟ ରାମଚରିତ ମାନସରେ କୁହାଯାଇଛି ଗୁଣ୍ଡିଚା ଯେଉଁ ମୂଷା କଥା, ଯେପରି ଭାବରେ ତାହାର ସାହାଯ୍ୟ ତାହାର ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ, ସେହିପରି ଜଗନ୍ନାଥଙ୍କର ପରମ ପ୍ରିୟ ଯାତ୍ରା ବୋଲି ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଇଥାଏ। ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି, ପୂର୍ବକାଳରେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ନିକଟରେ ପ୍ରାର୍ଥନା କରି କହିଲେ ଯେ ଆପଣଙ୍କର ସରୋବର ନିକଟରେ 7 ଦିନ ପର୍ଯ୍ୟନ୍ତ ଯାତ୍ରା ହେବ। ଏବଂ କାହିଁକି ନା 7 ଦିନ ମହାପ୍ରଭୁଙ୍କର ତ 9 ଦିନ ଯାତ୍ରା, 7 ଦିନ କ'ଣ ପାଇଁ ନା ମହାପ୍ରଭୁ ଗୋଟେ ଦିନ ଯିବେ, ଗୋଟେ ଦିନ ଆସିବେ। ଗୋଟେ ଦିନ ଯାଉଛନ୍ତି କି ଯିବା ପାଇଁ 2 ଦିନ ଲାଗିଗଲାଣି, ଆଜି କେତେବେଳେ ପହଞ୍ଚିବେ କିଏ କହିପାରିବ? ଗୁଣ୍ଡିଚା ମନ୍ଦିରକୁ ପୁନର୍ବାର ଆଡ଼ପ ମଣ୍ଡପ ବିଜେ ପୁଣି କାଲି, ଆଜି ହେବ ନାହିଁ, କାଲି ପୁଣି ସନ୍ଧ୍ୟାରେ ହେବ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲୀଳା। କିନ୍ତୁ ଆଜି ଯାଇ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବେ। ଇଏ ମହାପ୍ରଭୁ ସେପଟେ ଗୁଣ୍ଡିଚା ରାଣୀ ଅପେକ୍ଷା କରିଛନ୍ତି, ଥାଳି ଧରି କରତାଳି ଧରି ସମସ୍ତ ପ୍ରକାରର ଗୁଣ୍ଡିଚା ମନ୍ଦିରର ଗୁଣ୍ଡିଚା ମନ୍ଦିର ପାଖାପାଖି ଲୋକମାନେ ସ୍ୱାଗତରେ, କାହିଁକି ନା ଆମ ପାଖକୁ ମହାପ୍ରଭୁ ଆସୁଛନ୍ତି। ଆମେ ନୀଳାଦ୍ରି କନ୍ଦରକୁ ବିଜୟ କରୁଥିଲୁ, ଆମ ପାଖକୁ ମହାପ୍ରଭୁ ନିଜେ ଆସୁଛନ୍ତି, ଏଭଳି ଭାବନା ରଖିଥାନ୍ତି। ଗୁଣ୍ଡିଚା ମନ୍ଦିରର ପାଖାପାଖି ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆବାହନ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ କିଏ କେତେ ପ୍ରକାର ଆଜ୍ଞା ମହାପ୍ରଭୁ ଆମ ପାଖକୁ ଆସୁଛନ୍ତି, ମହାପ୍ରଭୁ ଆମ ପାଖକୁ ଆସୁଛନ୍ତି। ଯେଭଳି ଭାବରେ ମହାପ୍ରଭୁ ଆମ ପାଖକୁ ଆସୁଛନ୍ତି, ଇଏ ଭାବନା ସଦାସର୍ବଦା ଆଜ୍ଞା ତାଙ୍କ ମନ ଭିତରେ ସ୍ଥାପିତ ହୋଇକି ଥାଏ ଆଜ୍ଞା। ସେଇଭଳି ଭାବରେ ସପ୍ତାହ ମଣ୍ଡପେ ସ୍ଥିତ କୁହାଯାଇଛି କ'ଣ ନା 7 ଦିନ ମହାପ୍ରଭୁ ସେଠାରେ ଅବସ୍ଥାନ କରନ୍ତି କୁହାଯାଇଛି। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦ, ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା, ତସ୍ମା କୀଳୋ ବରାତସ୍ୟై ଆଦୌ ସୋ ପୁରୁଷୋତ୍ତମ। ବ୍ରହ୍ମ ପୁରାଣରେ କୁହାଗଲା ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନକଲେ ମନୁଷ୍ୟ ସର୍ବସିଦ୍ଧି ଲାଭ କରି ଭଗବାନଙ୍କର ପରମଧାମକୁ ପ୍ରାପ୍ତି କରିଥାନ୍ତି। ମହାପ୍ରଭୁଙ୍କର ଇଏ ଯାତ୍ରା ଗୁଣ୍ଡିଚାରେ ପହଞ୍ଚି ନାହାନ୍ତି, କିନ୍ତୁ ଏ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା ଆଜ୍ଞା। କାରଣ ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣରେ ମହାପ୍ରଭୁ ତାଙ୍କର ମନ୍ଦିରକୁ ଛାଡ଼ି ସାରିଲା ପରେ ପରେ ଯେଉଁ ଯାତ୍ରା କରନ୍ତି ତାର ନାମ ହେଉଛି ଗୁଣ୍ଡିଚା ଯାତ୍ରା, ରଥଯାତ୍ରାର ନାମରେ ଖ୍ୟାତ ହୋଇଛି ଆଜ୍ଞା। ଯେଉଁ କଥାକୁ ପୁନର୍ବାର ବ୍ରହ୍ମ ପୁରାଣରେ କୁହାଗଲା, ଗୁଣ୍ଡିଚା ମଣ୍ଡପಂ ୟାନ୍ତಂ ये ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣ ବଳಂ ଭଦ୍ର ସୁଭଦ୍ରାಂ ଚ ଯେ ଯାନ୍ତି ଭବନಂ ହରେ। ଯିଏ ଏଇ ଗୁଣ୍ଡିଚା ଯାତ୍ରାରେ ଯଦି ଦେଖିଦିଏ କେବଳ କାହାକୁ ଆଜ୍ଞା, ବଳରାମଙ୍କୁ, ଦେବୀ ସୁଭଦ୍ରାଙ୍କୁ, ମହାପ୍ରଭୁଙ୍କୁ ମଧ୍ୟ ଦେଖିଦେଲେ, ଜଗନ୍ନାଥ କାଳିଆ ସାନ୍ତଙ୍କୁ ଦେଖିଦେଲେ, ବଡ଼ବାଡ଼ ସାମନ୍ତଙ୍କର ପାଖରେ ମଧ୍ୟ ଏବେ ମଇଲମ କରାଯିବ, ଅବକାଶ ବେଶ ମହାପ୍ରଭୁ ହେବେ, ତଡ଼ପ ଉତ୍ତରୀ ଧାରଣ କରିବେ। ଏପଟେ ଘଣ୍ଟୁଆ ଘୋଷ ଘଣ୍ଟୁଆ ମଧ୍ୟ ଆଗମନ କରିବାର ମଧ୍ୟ ଦୃଶ୍ୟମାନ ହେଲେଣି। ଆହା, ଅପୂର୍ବ ଭାବର ସହିତ କ'ଣ କହିବା ମହାପ୍ରଭୁଙ୍କର କଥା। ସମସ୍ତେ ଏଠାରେ ମହାପ୍ରଭୁଙ୍କର ପାଖରେ ସେବାରେ ଲାଗି ଯାଇଛନ୍ତି। ଏଠାରେ ସେବା ସେବକର ଭାବ କ'ଣ କହିବା, ଆପଣମାନେ ତ ଦେଖୁଛନ୍ତି। ଅନେକ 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 କଥା ରହିଛି ଆଜ୍ଞା। ସେବକ ପ୍ରିୟ ମହାପ୍ରଭୁ ମାଧବ ଏଠି ସେବା କରୁଛନ୍ତି, କିନ୍ତୁ ଅନେକ ଏଠାରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ମହାପ୍ରଭୁ ସମସ୍ତଙ୍କୁ କିଛି ନା କିଛି ସେବା ଦିଅନ୍ତି, ଯାହାଙ୍କର ସେବା ନାହିଁ ମଧ୍ୟ ସେ ତାଙ୍କୁ ମଧ୍ୟ ମହାପ୍ରଭୁ ସେବା ଦେଇ ଦିଅନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା। ଇଏ ହେଉଛନ୍ତି ବଡ଼ ନଟୁଆ ଆଜ୍ଞା, ସେ ନଟବର ନନ୍ଦଲାଲା ବୋଲି କୁହାଯାଇଛି। ସେଥିପାଇଁ ତ ମହାପ୍ରଭୁ ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ। ଯେତେବେଳେ ମହାପ୍ରଭୁ ଭକ୍ତଙ୍କୁ ପ୍ରୀତି କରିଥାନ୍ତି ନା, ସେତେବେଳେ ଯେଉଁ ସ୍ଥାନକୁ କେହି ପାହାନ୍ତି ନାହିଁ ସେ ସ୍ଥାନକୁ ମଧ୍ୟ ମହାପ୍ରଭୁ ଦେଇଦିଅନ୍ତି। ମହାପ୍ରଭୁଙ୍କର ଭାଗ୍ୟ ଯେ କି ମହାପ୍ରଭୁ ସମସ୍ତଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦିଅନ୍ତି। ଆମର ଭାଗ୍ୟ ତାଙ୍କ ହାତରେ ଆଜ୍ଞା।
ସେ ସଦା ସର୍ବଦା ପରିବର୍ତ୍ତନ କରିଦିଅନ୍ତି। ଯେଉଁ ଗୁଣ୍ଡିଚା ମଣ୍ଡପ କଥା, ଗୁଣ୍ଡିଚା ଯାତ୍ରା କଥା ଆସିଛି ଆଜ୍ଞା, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଠାରେ ବ୍ୟକ୍ତ କରାଯାଇଛି। କ'ଣ ନା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଯେ ପଶ୍ୟନ୍ତି, ଯିଏ ବି ମଧ୍ୟ ଦେଖିଦେବ, କୀଟ ପତଙ୍ଗ ତରୁ ତୃଣ, କୀଟଟିଏ ଦେଖିଦେଲେ ସିଏ ମଧ୍ୟ ମୁକ୍ତି ହେଇଯିବ, ପତଙ୍ଗଟିଏ ଦେଖିଦେଲେ ସିଏ ମଧ୍ୟ ମୁକ୍ତି ହେଇଯିବ, ଜୀବ ଜନ୍ତୁ ଯିଏ ମଧ୍ୟ ଦେଖିଦେବେ ନା ସେ ନିଶ୍ଚିତ ଭାବରେ ମୁକ୍ତି ହେଇଯିବେ। ମୁକ୍ତିଦମ ସାକ୍ଷାତ। ଆହା, ଏଠାରେ କ'ଣ କରାଯିବ? ମହାପ୍ରଭୁଙ୍କର ମଧ୍ୟ ଏଠାରେ ବଡ଼ବାଡ଼ ସାମନ୍ତଙ୍କର ବୋଧେ ମଙ୍ଗଳ ଆଳତୀ ହେଇନାହିଁ, କାହିଁକି ନା ଯାହା ଦୃଶ୍ୟମାନ ହେଉଛି ଆମେ ଭାବୁଛନ୍ତି ମଙ୍ଗଳ ଆଳତୀ ହେଇଯାଇଛି, କିନ୍ତୁ ଜଗନ୍ନାଥଙ୍କର ପାଖରେ ମଙ୍ଗଳ ଆଳତୀ ହେଇଯାଇଛି। ରଥରେ ଆଜ୍ଞା ଯାତ୍ରା ସମୟରେ ସେଭଳି ଭାବରେ କିଛି ନାହିଁ, ଆଗେ ଏଠାରେ ହେବ ସେଠାରେ ହେବ ନାହିଁ, ଏଭଳି କିଛି ନାହିଁ। ଯେଉଁଠାରେ ସେବକ ଆସି ପହଞ୍ଚିଗଲେ, ପାଳିଆ ସେବକ ଆସି ପହଞ୍ଚି ଯାଇ ଆପଣ ଦେଖୁଛନ୍ତି କିପରି ଭାବରେ ହାତୁଆଣି ହେଇ ସମ୍ପୂର୍ଣ୍ଣ ଭାବରେ ଗରାବଡ଼ୁଙ୍କ ଦ୍ୱାରା ଜଳ ଟିକେ ନେଇ ନିଜର ଶିଖାକୁ ବନ୍ଧନ କରି ପୁନର୍ବାର ଜଳ ଟିକେ ହସ୍ତ ହେଇ ସମ୍ପୂର୍ଣ୍ଣ ଭାବରେ କର୍ପୂରବତୀ ଆଳତୀକୁ ବୀକ୍ଷଣାଦି ସଂସ୍କାର କରୁଛନ୍ତି। ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ପରେ ଧାରଣ ପୂର୍ବକ ଦେଖିବେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକମାନେ ଥାନ୍ତି। ମହାପ୍ରଭୁଙ୍କର ଅଗ୍ନି ସଂଯୋଗ କରିଦେବା ପାଇଁ ବଳିତାରେ ଅଗ୍ନି ଲାଗି ମହାପ୍ରଭୁଙ୍କର ସେଠାରେ ଲାଗିବ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରିବା ପାଇଁ ଆହା ଅଗଣିତ ଦେଖୁଛନ୍ତି। ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଧରିଛନ୍ତି ଆଜ୍ଞା କର୍ପୂର ବାତି ବତୀ ଆଳତୀ ଯେଉଁ ଧରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଆଜ୍ଞା, ମହାପ୍ରଭୁଙ୍କୁ ସିଙ୍ଗାର କରିଦିଅନ୍ତି। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି କର୍ପୂର ପୁରେ ନ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ହରି ହରି ବୋଲ ମଣିମା, ହରି ହରି ବୋଲ ବଡ଼ବାଡ଼ ସାମନ୍ତ ମଣିମା, ହରି ହରି ବୋଲ। ଦେଖୁଛନ୍ତି କିପରି ଭାବରେ ଆଳତୀ କରାଯାଉଛି। ଆହା, ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ। ଏଠାରେ ମଧ୍ୟ ରାମକୃଷ୍ଣ ଅଛନ୍ତି, ତାଙ୍କୁ ମଧ୍ୟ ଆଳତୀ କରିଦେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଏଠାରେ ଦେଖୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆରତୀ ଦେଖାଇ ଦେଉଛନ୍ତି। ଆହା, ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ନମସ୍କାର କରିଦେଉଛନ୍ତି। କର୍ପୂର ଆଳତୀ ସରିଲା। କର୍ପୂର ଆଳତୀ ସରି ସାରିଲା ପରେ ସାଙ୍ଗେ ସାଙ୍ଗେ ସେ କର୍ପୂର ପରେ ପରେ ବାତି ଆଳତୀ, ପିଷ୍ଟକ ଆଳତୀ, ଏ ସମସ୍ତ ପ୍ରକାର ଆଳତୀ ଥାଏ। ଆହା, ମହାପ୍ରଭୁଙ୍କର ସେ ସେବକମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଅଶରଣ ଶରଣ ମହାପ୍ରଭୁ, ଆପଣ ହେଉଛନ୍ତି ଅକାରଣର କାରଣ। ମହାପ୍ରଭୁ ଦେଖୁଛନ୍ତି ଗୋଟିଏ ସେବା ସରି ସାରିଲା ପରେ ପୁନର୍ବାର ହାତୁଆଣି ନିଆଯାଇଥାଏ, ତାକୁ ମଧ୍ୟ ସେଇଭଳି ଭାବର ସହିତ ଲଗାଯାଇଥାଏ। କେଉଁ ସେବକ କ'ଣ ପ୍ରଦାନ କରିବେ ତାର ସ୍ୱତନ୍ତ୍ରତା ଅଛି ଆଜ୍ଞା। ଜଳ କିଏ ପ୍ରଦାନ କରିବେ, ମହାପ୍ରଭୁଙ୍କର କର୍ପୂର ଆଳତୀ କିଏ ପ୍ରଦାନ କରିବେ, ତାର ସମସ୍ତ ପ୍ରକାର ସ୍ୱତନ୍ତ୍ରତା ଅଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଏଇଭଳି ଭାବରେ ରୀତିକାନ୍ତି ଏ ସାରା ସଂସାରରେ କୋଉଠି ନଥିବ ଆଜ୍ଞା। ଇଏ ଦେଖୁଛନ୍ତି କିପରି ଭାବରେ ବାତି ଆଳତୀକୁ ମଧ୍ୟ ମହାପ୍ରଭୁଙ୍କର ଲଗାଯାଉଛି। ଅପୂର୍ବ ଭାବର ସହିତ ବୀକ୍ଷଣାଦି ସଂସ୍କାର କରି ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ବତୀ ଆଳତୀର ଆପଣମାନେ ଦର୍ଶନ ପୂର୍ବକ ଆହା କୃତାର୍ଥ ନିଶ୍ଚିତ ଭାବରେ ହେଉଥିବେ। କାହିଁକିନା ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତୀକୁ ଆପଣ ଦର୍ଶନ କରୁଥିଲେ, ଆଜି ବଡ଼ବାଡ଼ ସାମନ୍ତଙ୍କର ଆଳତୀକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଳତୀକୁ ଆପଣମାନେ ଦର୍ଶନ କରିଛନ୍ତି। ଇଏ ହେଉଛନ୍ତି ବାତି ଆଳତୀ। ଏପରି ଭାବରେ କରିସାରିଲା ପରେ ପୁନର୍ବାର ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଦେଖାଇ ଦଉଛନ୍ତି ଆଜ୍ଞା। କି କହିବ ବଚନ ହେ କ୍ଷେତ୍ରର ମହିମା, ଯମ ଲଲଙ୍ଘଇ ଯାର ମୁକତିର ସୀମା। ଆଜି ଯମ ଦେବତା ମଧ୍ୟ ଆସିକି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। କିପରି ଭାବରେ ଆପଣ ଭାବୁଥିବେ, କିପରି ଭାବରେ ନା କାହିଁକି ନା ମନ୍ଦିର ଭିତରକୁ ଏ ସମସ୍ତ ପ୍ରକାରର ଯାହା ଯେଉଁମାନେ ଯାଇପାରନ୍ତି ନାହିଁ, କିନ୍ତୁ ଏଠାରେ ବିରାଜମାନ, ଏଠାରେ ଆସିକି ସମସ୍ତେ ଦର୍ଶନ କରିପାରିବେ। ଯମ ଆସିପାରିବେ, ସମସ୍ତେ ଏଠାକୁ ଆସିପାରିବେ। ବଡ଼ ଦାଣ୍ଡକୁ ସମସ୍ତେ ଅଗଣିତ ଭକ୍ତବୃନ୍ଦମାନେ ଦେଖୁଛନ୍ତି। ଖୁଣ୍ଟିଆ ସେବକ ମଧ୍ୟ ସେଠାରେ ଅଛନ୍ତି, ମହାପ୍ରଭୁଙ୍କର ସମସ୍ତ ସେବକମାନେ। ଆହା, ଏପଟେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି। ଇଏ ପିଷ୍ଟକ ଆଳତୀ, ପିଷ୍ଟକ ଉପରେ ଥୁଆଯାଇ ସମ୍ପୂର୍ଣ୍ଣ ଭାବରେ କର୍ପୂର ବାତି ଥୁଆଯାଇ ମହାପ୍ରଭୁଙ୍କୁ ଆଳତୀ କରାଯାଇଥାଏ। ଅପୂର୍ବ ଭାବର ସହିତ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି।
ବିଭିନ୍ନ ପ୍ରକାରର ଆଳତୀ। ଇଏ ଯେତେବେଳେ ତିନି ପ୍ରକାରର ଆଳତୀ ଆପଣ ଦର୍ଶନ କଲେଣି, କାହିଁକି ନା ମହାପ୍ରଭୁଙ୍କୁ ପ୍ରଥମେ କର୍ପୂର ଆଳତୀ, ବତୀ ଆଳତୀ, ତାପରେ ପିଷ୍ଟକ ଆଳତୀ, ଇଏ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କୁ ଆଳତୀ କରାଯାଇଥାଏ। ସୂର୍ଯ୍ୟନାରାୟଣଙ୍କୁ ପୁନର୍ବାର ଆଳତୀ କରାଯାଇଛି। ଅପୂର୍ବ ଭାବର ସହିତ କରପତ୍ର ଯୋଡ଼ି ମଧ୍ୟ ପ୍ରାର୍ଥନା କରୁଛନ୍ତି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆଳତୀକୁ ଆପଣମାନେ ଦର୍ଶନ କରୁଥିଲେ। ଇଏ ନିରାଞ୍ଜନ ବୋଲି କୁହାଯାଇଛି। ଆଳତୀକୁ ଯିଏ ଦର୍ଶନ କରିଦିଏ ନା, କ'ଣ କହିବା ତାର ଲୀଳା, ତାଙ୍କର ଲୀଳା କଥା ସେ ସମ୍ପୂର୍ଣ୍ଣ ଭାବରେ ଇହ ଲୀଳା ଯେତେବେଳେ ସମ୍ବରଣ କରିଥାଏ, ସେଇ ସମୟକୁ ଯଦି ଏଇ ସମୟକୁ କେବଳ ଚିନ୍ତନ କରିଦେବ, ଏଇ ଚିନ୍ତନ କରିଦେଲେ ମଧ୍ୟ ଜୀବ ମୁକ୍ତି ହୋଇଯାଇଥାଏ। ଦେବୀ ସୁଭଦ୍ରାଙ୍କର ଆଗରେ ମା ମାନେ କ'ଣ କରୁଛନ୍ତି? ହରିନାମ ସଂକୀର୍ତ୍ତନ କରୁଛନ୍ତି ଅପୂର୍ବ ଭାବର ସହିତ। ମାଙ୍କର ଆଗରେ ମା ମାନେ ଅପୂର୍ବ ଭାବର ସହିତ ନୃତ୍ୟ ଗୀତରେ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି। ଆଉ ଗୋଟିଏ କଥା ରହିଛି, ଗୁଣ୍ଡିଚାକ୍ଷା ଗୁଣ୍ଡିଚାକ୍ଷା ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନିତଃ ସର୍ବ ପାପ ବିନିର୍ମୁକ୍ତା ୟାନ୍ତି ଭବନ୍ତ ମମମ୍ କୁହାଯାଇଛି କପିଳ ସଂହିତାରେ। ସେଇଭଳି ଭାବରେ ଆପଣ ସ୍କନ୍ଦ ପୁରାଣରେ ଦେଖିବେ, ସପ୍ତାହ ଯେ ପଶ୍ୟନ୍ତି ଗୁଣ୍ଡିଚା ମଣ୍ଡପେ ସ୍ଥିତଃ ମାଞ୍ଚ ରାମಂ ସୁଭଦ୍ରାଞ୍ଚ ମମ ସାଯୁଜ୍ୟ ସମ୍ପୃକ୍ତଃ ନୀଳାଦ୍ରौ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟ ରାତ୍ରौ 10 ଗୁଣାତ ଭବେତ୍। ଇଏ କଥା ମଧ୍ୟ ଆସିଥାଏ। ଏପଟେ ବଡ଼ବାଡ଼ ସାମନ୍ତଙ୍କର ମଇଲମ କରାଯିବ। ମଇଲମ କରାଯାଇ ଯାହା ଦୃଶ୍ୟମାନ ହେଲାଣି ମହାପ୍ରଭୁଙ୍କର, ସେ ମଧ୍ୟ କ'ଣ ଯେ କି କୁହାଯାଇଛି ଯେ କି ଡାହୁକମାନେ ମଧ୍ୟ ଆସିଗଲେଣି। ଆଉ ଅଳ୍ପ ସମୟ କି ମହାପ୍ରଭୁଙ୍କର ରଥ ଗଡ଼ିବ, କିଏ କହିପାରିବ ଆଜ୍ଞା? ମହାପ୍ରଭୁଙ୍କର ରୀତିନୀତି କେହି କହିପାରିବେନି ଆଜ୍ଞା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ଲୀଳା କରନ୍ତି। ତାଙ୍କର ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଦେବତା ମାନେ ଯାହାଙ୍କୁ ତାଙ୍କର ଅଗୋଚର କେହି ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର। ଫୁଟା ଲାଗି ହୋଇ ମହାପ୍ରଭୁ ଫୁଟା। ଆହା, ଏପଟେ ଅବକାଶ ବେଶ, ଅବକାଶ ବେଶରେ ମହାପ୍ରଭୁ ବିରାଜମାନ କଲେଣି। ଅବକାଶ ପୂଜା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ମଦନ ମୋହନ ବଂଶୀକୁ ଧାରଣ କରି ଆହା ଅପୂର୍ବ ସୁନ୍ଦର ଭାବରେ ତାଙ୍କର ଠାଣିରେ ଦର୍ଶନ ଦଉଛନ୍ତି ଆଜ୍ଞା। କୃତ୍ୟ କୃତ୍ୟ ହେଉଛନ୍ତି ସମସ୍ତ ନର ନାରୀ ମାନେ। କ'ଣ କହିବା ମହାପ୍ରଭୁଙ୍କର ସେ ଲୀଳା, ଯୋଉ ଲୀଳା ଦେବେ ଅଗୋଚର, ଦେବତା ମାନଙ୍କୁ ମଧ୍ୟ ଅଗୋଚର ହୁଏ ନାହିଁ। ଦେବତା ମାନେ ଏଠାକୁ ଆସିଲେ ମହାପ୍ରଭୁଙ୍କର ଏ ଦର୍ଶନର ଫଳପ୍ରାପ୍ତି ହୁଅନ୍ତି। କ'ଣ କହିବା, ଏପଟେ ମଧ୍ୟ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ମଇଲମ ହେଉଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ଯେତେବେଳେ ମଣିମାଙ୍କର ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରାଙ୍କର ଆଗରେ ସମସ୍ତେ ମା ମାନେ ମଧ୍ୟ ନୃତ୍ୟରେ ତା ସହିତ ମହାପ୍ରଭୁଙ୍କର ସେଇ ଭଜନ ଆଉ ସେଇଭଳି ଭାବର ସହିତ ନାଚି ଯାଉଛନ୍ତି, ଗାଇ ଯାଉଛନ୍ତି, ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। କ'ଣ କହିବା, ମହାପ୍ରଭୁଙ୍କର ସେଇ ଅପଟାନ୍ତର ନାହିଁ ଆଜ୍ଞା। ଯିଏ ଏଠାରେ ନୃତ୍ୟ କରିଦିଏ, ଯିଏ ଗାଇଯାଏ ମହାପ୍ରଭୁଙ୍କୁ, ଯିଏ ମହାପ୍ରଭୁଙ୍କର ନାମକୁ ଯିଏ ଭଜନ କରେ ନା, କୁହାଯାଇଥାଏ ସହସ୍ରେଷୁ ଏ ଗୋଟିଏର ନାମ ସହସ୍ର ସହସ୍ର ଗୁଣରେ ସମାନ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ମେରୁ ସମତୁଲ୍ୟ ଦାନ। ଏଠାରେ ଦାନ କଲେ ମେରୁ ସମତୁଲ୍ୟ ହୋଇଯାଇଥାଏ। ଏଠାରେ ଗୋଟିଏ ଥର ଭଜନ କଲେ ତାହା ସହସ୍ର ସହସ୍ର ଥର ହୋଇଯାଇଥାଏ। ସେଥିପାଇଁ ଗୋଟିଏ ଥର ଭଜନ କରି ସହସ୍ର ସହସ୍ର ଥର ସେ ନାମକୁ ଜପ କରିବାର ପ୍ରାପ୍ତି କରିବା ପାଇଁ କ'ଣ କରୁଛନ୍ତି ଭକ୍ତବୃନ୍ଦମାନେ? କାହିଁକି ନା କିଏ ଛାଡ଼େ ସୁଯୋଗ, କିଏ ଛାଡ଼େ ଏଇଭଳି ଭାବରେ ସୁଯୋଗ ଆଜ୍ଞା? କାଲି ରାତ୍ରରେ ମଧ୍ୟ ଯେଉଁମାନେ ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆହା, ଦିନ ତମାମ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ନ କରନ୍ତୁ, ଏ ରଥରେ ଥିଲାବେଳେ ରାତ୍ରରେ ଥରେ ଆସିକି ଦର୍ଶନ କରନ୍ତୁ। କାହିଁକିନା ଏତେ ଗହଳି ନଥିବ, କିଛି ମଧ୍ୟ ନଥିବ, ଶାନ୍ତିରେ ମହାପ୍ରଭୁ ବିରାଜମାନ କରିଥିବେ, ପ୍ରଶାନ୍ତ ବଦନରେ ମହାପ୍ରଭୁ ରହିଥିବେ। ତାଙ୍କର କଥା ଅପୂର୍ବ ଭାବର ସହିତ ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଇପାରିବେ। କାରଣ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ରାତ୍ର ସମୟରେ ଆହୁରି ମଧ୍ୟ ସିଏ ଭାବା ବେଗକୁ ଆହୁରି ମଧ୍ୟ ବଢ଼େଇ ଦେଇଥାନ୍ତି ଆଜ୍ଞା। ତାଙ୍କର ଭାବ ବିଚିତ୍ର, ତାଙ୍କର ଭକ୍ତି ବିଚିତ୍ର, ତାଙ୍କର କଥା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ଘୋଷଯାତ୍ରା କରନ୍ତି, ଯାହାକି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଏଥିପାଇଁ ଗୁଣ୍ଡିଚା ମଣ୍ଡପକୁ ଯିବାର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ନାମ ହେଉଛି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ନାମକୁ ମହାପ୍ରଭୁ ଗୁଣ୍ଡିଚା ମାତାଙ୍କୁ କଥା ଦେଇଥିଲେ, ସେ କଥାକୁ ରକ୍ଷା କରି ମହାପ୍ରଭୁ କ'ଣ କରନ୍ତି? ଗମନ କରନ୍ତି ଗୁଣ୍ଡିଚା ମଣ୍ଡପକୁ। ଭାବ ବିଭୋଳିତ ସମସ୍ତ ଭକ୍ତବୃନ୍ଦମାନେ, କ'ଣ କହିବା ମହାପ୍ରଭୁଙ୍କର ସେ ଭାବକୁ ପଟାନ୍ତର ନାହିଁ। କିଏ ପଚାରେ ମହାପ୍ରଭୁଙ୍କର ରଥ କେତେବେଳେ ଟଣା ହେବ? କିଏ କହିପାରିବ ଆଜ୍ଞା? ମହାପ୍ରଭୁଙ୍କର ରଥ କେତେବେଳେ ଟଣାଯିବ କେହି କହିପାରନ୍ତି ନାହିଁ ଆଜ୍ଞା। ତାଙ୍କର କେ ଲୀଳା ତାଙ୍କୁ ଅଗୋଚର। କାରଣ ମହାପ୍ରଭୁ କେତେ ଏବେ ଅଛନ୍ତି, ଆଉ କିଛି ସମୟ ଭିତରେ ଆପଣ ଦେଖିବେ ମହାପ୍ରଭୁ କ'ଣ ହେବେ ନା କିଛି ବାଟକୁ ଆଗକୁ ପଳେଇଥିବେ। କିଛି କହିହେବ ନାହିଁ ଆଜ୍ଞା ମହାପ୍ରଭୁଙ୍କର କଥା। ମହାପ୍ରଭୁ ଲୀଳା ବିଚିତ୍ର, ତାଙ୍କର ସବୁ କିଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। କହିବାର ଉଦ୍ଦେଶ୍ୟ ହେଉଛି, କେହି କେହି ପଚାରନ୍ତି ମହାପ୍ରଭୁଙ୍କର, ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନଙ୍କର ଭିଡ଼ ଲାଗିଛି, କାରଣ ମହାପ୍ରଭୁଙ୍କର ସେଇ ରଥକୁ ନେବା ପାଇଁ ତାଳଧ୍ୱଜ ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନ ରଥକୁ ନେଇଯିବା ପାଇଁ ଗୁଣ୍ଡିଚା ମଣ୍ଡପ ଆଡ଼କୁ। କିନ୍ତୁ ମହାପ୍ରଭୁ ପ୍ରସ୍ତୁତ ହେଲେ ତ, ମହାପ୍ରଭୁ ଆଦେଶ ଦେଲେ ତ, ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ମହାପ୍ରଭୁ ଏ ଅବକାଶ ବେଶରେ ପଳେଇବେ କି? ମହାପ୍ରଭୁଙ୍କ ବେଶ ଶୃଙ୍ଗାର ହେବ, ଖାଲି ବେଶ ଶୃଙ୍ଗାର ହେଲେ ମହାପ୍ରଭୁ କ'ଣ ହେଇଯିବ କି? ତା ଭିତରେ ମଧ୍ୟ ମହାପ୍ରଭୁ କିଛି ନା କିଛି ମଧ୍ୟ ଭୋଜନ କରିବେ। କାହିଁକିନା ଭୋଜନ କର ତବ ଲାବନ ରାଜା ନାହିଁ ଆବତ ସଖୀ ବାଲ ସମାଜା। ସେ ଖାଲି ଭୋଜନ କରିବେନି, ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବରେ କହୁଛନ୍ତି ଆପଣ ଭୋଜନ କରିକି ଆସ। ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ଯେଉଁମାନେ ଆସୁଛନ୍ତି ସେ ମଧ୍ୟ ଭୋଜନ କରିକି ଆସନ୍ତୁ। ମହାପ୍ରଭୁ ଏଇଥିପାଇଁ ଆଜ୍ଞା ତାଙ୍କର ଲୀଳା ଯେପରି ଭାବରେ ବିଚିତ୍ର, ସବୁ କଥା ଆଜ୍ଞା ସେଇଭଳି ଭାବରେ ବିଚିତ୍ର। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। ମହାପ୍ରଭୁ ଯାତ୍ରା କରିବା ପୂର୍ବରୁ ନିଶ୍ଚିତ ଭାବରେ ଖାଇକି କାଲି ଆସିଥିଲେ। କାଲି ମହାପ୍ରଭୁ ଅନ୍ନତୁଣ୍ଡ ହେଇଛନ୍ତି, ଯାଇକି ପୁନର୍ବାର ପହରଦିନ ମହାପ୍ରଭୁ କାଲି ଯଦି ରାତ୍ରରେ ବିରାଜମାନ କରିବେ, ସେଇ ଦହି ପଖାଳ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ଯାହା ବଡ଼ ସିଙ୍ଗାର ମହାପ୍ରଭୁଙ୍କର ଲାଗିଥାଏ ତାହା ସମସ୍ତ ପ୍ରକାରର କରାଯାଇ ମହାପ୍ରଭୁ ଖାଇବେ। ତାପରେ ଆଡ଼ପ ଅବଢ଼ାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ାକୁ ମଧ୍ୟ ପ୍ରାପ୍ତି ହେବା ପାଇଁ। କ'ଣ କହିବା ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ, ସେଇ ତଥ୍ୟକୁ ଯେଉଁ ଭଳି ଭାବର ସହିତ ଆପଣ ଦେଖୁଛନ୍ତି ଅବକାଶ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ଅବକାଶିତ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ସେଇଭଳି ଭାବରେ ଅପୂର୍ବ ଭାବର ସହିତ ଧଳା ବସ୍ତ୍ରଟିଏ ପିନ୍ଧିଛନ୍ତି, ଯେଉଁ ତଡ଼ପ ଉତ୍ତରୀ ବୋଲି କୁହାଯାଇଛି। ମହାପ୍ରଭୁ ଯାତ୍ରା କ'ଣ କରିଛନ୍ତି? ଯେଉଁ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା ବୋଲି କୁହାଯାଇଥାଏ। ଇନ୍ଦ୍ର ନୀଳମଣି ପୁରାଣରେ କୁହାଯାଇଛି କ'ଣ? ଇନ୍ଦ୍ର ନୀଳମଣି ପୁରାଣରେ କୁହାଯାଇଛି ଆଷାଢ଼ସ୍ୟ ବଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏ ଯାତ୍ରାର ନାମ ଘୋଷ ଯାତ୍ରା ବୋଲି କୁହାଯାଇଛି। ଘୋଷ ଶବ୍ଦ ଏକ ମଙ୍ଗଳଦାୟକ ଶବ୍ଦ। ଜଗତର ମଙ୍ଗଳ ନିମନ୍ତେ, ଜଗତର ମଙ୍ଗଳ ପାଇଁ ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥାଏ ତାକୁ ଘୋଷ ଯାତ୍ରା କୁହାଯାଇଥାଏ। ମହାପ୍ରଭୁ ଏ ଯାତ୍ରା କରିବାର କୃଷିଭିତ୍ତିକ ମଧ୍ୟ ରହିଛି କାରଣ ଆଜ୍ଞା, ଏ ଇନ୍ଦ୍ର ଦେବତା ବର୍ଷା କରନ୍ତି ନାହିଁ। ହଉ, ମହାପ୍ରଭୁ କ'ଣ କରନ୍ତି? କାହିଁକିନା ଇନ୍ଦ୍ର ଦେବତା କୁହନ୍ତି ମୋତେ ତ ମହାପ୍ରଭୁ ଦର୍ଶନ ଦଉନାହାନ୍ତି, ମୁଁ କାହିଁକି ଯେ ମୁଁ କାହିଁକିନା ଇନ୍ଦ୍ର ଦେବତା ଯାଇ ପହଞ୍ଚି ପାରିବେ? ଇନ୍ଦ୍ର ଦେବତାଙ୍କର ଯେଉଁ ବୃଷ୍ଟି ଯାଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚି ପାରିବ, ଯେ କି ମହାପ୍ରଭୁଙ୍କର ମନ୍ଦିର ଉପରେ ସିନା ପଡ଼ିବ, ମହାପ୍ରଭୁଙ୍କର ପାଖକୁ ପହଞ୍ଚି ପାରେ ନାହିଁ। ମହାପ୍ରଭୁ କହିଲେ, ଇନ୍ଦ୍ର ଦେବତା ମଧ୍ୟ ସ୍ତୁତି କରୁଛନ୍ତି। ଇଏ ଭାବାବେଗର କଥା ଆଜ୍ଞା, ମୋ କହିବାର ତାତ୍ପର୍ଯ୍ୟ ହେଉଛି ଇଏ ଭାବର କଥା। ମହାପ୍ରଭୁଙ୍କୁ ସେ ଡାକିଲେ, ମହାପ୍ରଭୁ ଆପଣ ମୋତେ ଦର୍ଶନ ଦଉନାହାନ୍ତି, ଇଏ କ'ଣ ପାଇଁ? ନା ମହାପ୍ରଭୁ ମଧ୍ୟ କହିଲେ ଦର୍ଶନ ଦେବି ଯେ, ଇଏ ଭକ୍ତବୃନ୍ଦମାନଙ୍କର କଥା ବୁଝିଦିଅ। ଭକ୍ତବୃନ୍ଦମାନେ ମଧ୍ୟ ବ୍ୟାକୁଳିତ ହେଉଛନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବରେ ଭକ୍ତବୃନ୍ଦମାନଙ୍କର କଥା ବୁଝିଗଲେ ମହାପ୍ରଭୁ, ତଥାପି ମଧ୍ୟ ଦର୍ଶନ ଦେଲେନି। ଏଥର ଇନ୍ଦ୍ର ଦେବତା କ'ଣ କହୁଛନ୍ତି? ମହାପ୍ରଭୁ ଆପଣଙ୍କର ସ୍ପର୍ଶ ଇଏ ଅଧମ ପାଇପାରୁନାହିଁ, ମୁଁ କ'ଣ କରିବି, କିପରି ଭାବରେ? ଭକ୍ତବୃନ୍ଦମାନେ ବ୍ୟାକୁଳ ହେଉଥାନ୍ତି। ମହାପ୍ରଭୁ ସେଭଳି ଭାବରେ ନାରଦ ଇନ୍ଦ୍ର ଦେବତା ନାରଦଙ୍କୁ ଇନ୍ଦ୍ର ଦେବତା ପଚାରିଲେ କ'ଣ କରାଯିବ। ଦେଖୁଛନ୍ତି ଏପଟେ ମହାପ୍ରଭୁଙ୍କର ଅବକାଶ ପାଇଁ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ପ୍ରସ୍ତୁତିରେ ମହାପ୍ରଭୁଙ୍କୁ ଦର୍ପଣୀ ସେ ସମ୍ପୂର୍ଣ୍ଣ ଭାବରେ ରହିଥାଏ। ଆହା, ମହାପ୍ରଭୁଙ୍କର ସେଇଭଳି ଭାବରେ ସେବକ ବସି ମହାପ୍ରଭୁଙ୍କର ମଧ୍ୟ କ'ଣ କରାଯାଉଥିଲା ଆପଣମାନେ ଦେଖୁଥିଲେ ମଧ୍ୟ। ଅବକାଶ ବେଶର ଅବକାଶ ସ୍ୱତନ୍ତ୍ର ଭାବରେ କରାଯିବ, ସ୍ନାନ କରାଯିବ। ଅବକାଶର ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ। ଏପଟେ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ସୁଦର୍ଶନ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଏପଟେ ମଧ୍ୟ ଯାହା ଦୃଶ୍ୟମାନ ହେଉଛି, ମଧ୍ୟ ଏପଟେ ମଙ୍ଗଳ ଆଳତୀ ହେଇନାହାନ୍ତି। ମଙ୍ଗଳ ଆଳତୀ ହେଲେ ତ ମଇଲମ କରାଯିବ। ଅପୂର୍ବ ଭାବର ସହିତ ତାଙ୍କର କଥା କିଏ ବା କହିପାରିବ? କାହିଁକିନା ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେତେବେଳେ ମଙ୍ଗଳ ଆଳତୀ ହେବ, ଏଙ୍କର ମଧ୍ୟ ତଡ଼ପ ଉତ୍ତରୀ ଧାରଣ କରିବେ। ଅପୂର୍ବ ଭାବର ସହିତ ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ଅବକାଶ ହେବ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଅବକାଶ ସରିଗଲେ, ଆପଣ ଭାବୁଛନ୍ତି ରଥ ଗଡ଼ିବ କି? ନାଇଁ ନାଇଁ ଆଜ୍ଞା, ବଡ଼ ବାଡ଼ ସାମନ୍ତଙ୍କର ଅବକାଶ ସରିବାକୁ ପଡ଼ିବ। ଅବକାଶ ସରିଲେ ବଡ଼ ବାଡ଼ ସାମନ୍ତଙ୍କର ରଥ ଆଗେ ଗଡ଼ିଲେ, ଦେବୀ ସୁଭଦ୍ରାଙ୍କର ତାଙ୍କ ପଛେ ପଛେ ରଥ ଗଡ଼ିଲେ, ତାପରେ ଜଗନ୍ନାଥଙ୍କର ରଥ ଗଡ଼ିବ ଆଜ୍ଞା। ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କର ରଥ ଆଗେ ଗଡ଼ିଲେ ଯାଇକି ଏ ଦି ରଥ ସମ୍ପୂର୍ଣ୍ଣ ଭାବରେ ଗଡ଼ିବେ। ଯେପର୍ଯ୍ୟନ୍ତ ମହା ବଡ଼ବାଡ଼ ସାମନ୍ତ ପ୍ରସ୍ତୁତ ନାହାନ୍ତି। ଆହା, ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବନ୍ଧନ କରାଯାଇଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ହୋଇଛି, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଛକ ଛକ କରି କିପରି ଭାବରେ ବନ୍ଧା ହେଇଛି, ପଦାର ବିନ୍ଦୁକୁ ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ପଦାର ବିନ୍ଦୁକୁ ଲକ୍ଷ୍ୟ ଦେଲେ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯିବ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର କଥା, ଯେଉଁ ଯାତ୍ରାର ନାମ ଘୋଷ ଯାତ୍ରା ବୋଲି କୁହାଯାଇଛି। ଯେଉଁ କଥା ଇନ୍ଦ୍ର ଦେବତା ପଚାରୁଛନ୍ତି ନାରଦଙ୍କୁ, ମହାପ୍ରଭୁ ମୋତେ ତାଙ୍କର କୃପାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରୁଛନ୍ତି ନା କ'ଣ କରାଯିବ? ନା କିଛି ଦିନ ପାଇଁ ବର୍ଷା କରନ୍ତୁ ନାହିଁ, ମହାପ୍ରଭୁ ନିଜେ ଆସିବେ। ଏଇଭଳି ଭାବର ସହିତ ବର୍ଷା ଇନ୍ଦ୍ର ଦେବତା ବନ୍ଦ କରିଦେଲେ। ସେଥିପାଇଁ ମହାପ୍ରଭୁ କ'ଣ କଲେ? ବାହାରକୁ ଆସିଲେ। ଦେଖିବା କେମିତି ଇନ୍ଦ୍ର ଦେବତା ତମେ ବର୍ଷା କରିବ ନାହିଁ। ମହାପ୍ରଭୁ ସେଥିପାଇଁ କ'ଣ କରିଛନ୍ତି? ବାହାରକୁ ଆସିଛନ୍ତି। ବାହାରକୁ ଯେତେବେଳେ ଆସିଛନ୍ତି, ଇନ୍ଦ୍ର ଦେବତା ସ୍ପର୍ଶ କରିବା ପାଇଁ, ତାଙ୍କର ପଦ ଧୌତ କରିଦେବା ପାଇଁ ମଧ୍ୟ ଏ ଧରାପୃଷ୍ଠକୁ ଆସିଯାଇଥାଏ। ଆଷାଢ଼ ମାସରୁ ଆରମ୍ଭ ହୋଇଯାଇଥାଏ ଏ ବର୍ଷା ଋତୁ ଆଜ୍ଞା। ଏପଟେ ଦେଖୁଛନ୍ତି ଅବକାଶ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଗଲାଣି। ଅପୂର୍ବ ଭାବର ସହିତ ବିରାଜମାନ କରି ପାଳିଆ ସେବକମାନେ ମହାପ୍ରଭୁଙ୍କର ଅବକାଶକୁ ସ୍ୱତନ୍ତ୍ର ଭାବରେ ସମାପନ କରିଥାନ୍ତି। କାଳିଆ କଳା ଠାକୁରଙ୍କର ନିତ୍ୟ କର୍ମ ଚାଲିଛି। ଆଉ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ଆପଣ ଦେଖିଥିଲେ ଆଜ୍ଞା, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ନିତ୍ୟ କର୍ମ। ଆଜି ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର ରଥ ଉପରେ ଚାଲିଛି ମହାପ୍ରଭୁଙ୍କର ନିତ୍ୟ କର୍ମ। ଅପୂର୍ବ ଭାବର ସହିତ ସେ ସଂଯୋଗ, ଅପୂର୍ବ ଦୃଶ୍ୟ। ଏ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଛନ୍ତି। ଆଜି ମଧ୍ୟ ଗଡ଼ିବ ରଥଯାତ୍ରା। ରଥର ପାର୍ଶ୍ୱବର୍ତ୍ତୀ ଏଠାରେ ଆମେ ଦର୍ଶନ କରିବା କ'ଣ? ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ମଧ୍ୟ ମଙ୍ଗଳ ଆଳତୀ। ଦେବୀ ସୁଭଦ୍ରାଙ୍କର ଯେତେବେଳେ ମଙ୍ଗଳ ଆଳତୀ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରହିଛି, ସେ ମଙ୍ଗଳ ଆଳତୀ ମଧ୍ୟ କରାଯିବ। କାହିଁକିନା ମହାପ୍ରଭୁଙ୍କର ସେ ପାଳିଆ ସେବକ ମଧ୍ୟ, ପାଳିଆ ସିଙ୍ଗାରୀ ସେବକ ମଧ୍ୟ ଆସି ପହଞ୍ଚି ଗଲେଣି। ମଧ୍ୟରେ ଦେବୀ ସୁଭଦ୍ରାଙ୍କର ଯାହାଙ୍କୁ ବର୍ଣ୍ଣନା କରାଯାଇଛି ପ୍ରକୃତି ରୂପିଣୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ସେଇ ମହାଦେବୀ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ଏବେ ମଙ୍ଗଳ ଆଳତୀ କରାଯିବ। କର୍ପୂର ପିଷ୍ଟକ ବାତି ପିଷ୍ଟକ ସମ୍ପୂର୍ଣ୍ଣ ଭାବରେ ତିନି ପ୍ରକାରର ଆଳତୀ ମଧ୍ୟ କରାଯିବ। ଆଳତୀର ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ କରିବେ। କାହିଁକିନା ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଯେପରି ଭାବରେ ଆଳତୀକୁ ଆପଣମାନେ ଦର୍ଶନ କରିଛନ୍ତି, ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଆଳତୀ କରାଯିବ। ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା ଚାଲିଛି। ସେଠାରେ ଭକ୍ତବୃନ୍ଦମାନେ ମଧ୍ୟ।
ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଦର୍ଶନ କରିବା ପାଇଁ ଅଗଣିତ ଜନତା, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଜଣାଉଛନ୍ତି। ମହାପ୍ରଭୁ ମଣିମା ମଣିମା ଘୋଷ ଘଣ୍ଟୁଆ ମଧ୍ୟ ଆସି ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ସେ ଘଣ୍ଟକୁ ବାଦ୍ୟ ବଜି ଘଣ୍ଟ ବାଦ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଭିବ। ମହାପ୍ରଭୁ କ'ଣ କରିବେ? ଗମନ କରିବେ। ଇଏ ବିବିଧି ବ୍ୟବସ୍ଥା ସବୁ ଚାଲିଛି। ମହାପ୍ରଭୁ ମହାଦେବୀଙ୍କର କର୍ପୂର ଆଳତୀ କରାଯିବ। ଆରତୀ ମହାପ୍ରଭୁଙ୍କର ଅନେକ ପ୍ରକାର କଥା ରହିଛି ଆଳତୀ ବିଷୟରେ ମଧ୍ୟ। ଇଏ ଆଳତୀକୁ ମଧ୍ୟ ନିରାଞ୍ଜନ କୁହାଯାଇଥାଏ। ଆଳତୀର ବୈଦିକ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ଆଳତୀ ମହାପ୍ରଭୁଙ୍କର କରାଯାଇଥାଏ ସମ୍ପୂର୍ଣ୍ଣ ଦର୍ଶନତା, ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ଦର୍ଶନର ଯେଉଁ କଥା ରହିଛି, ସେ ସମ୍ପୂର୍ଣ୍ଣତା ଆପଣ ଆଳତୀ ମାଧ୍ୟମରେ ମହାପ୍ରଭୁଙ୍କର ଦେଖୁଛନ୍ତି। କିପରି ଭାବରେ ଆଳତୀକୁ ମଧ୍ୟ ଲଗାଯିବ, ତାକୁ ସଂସ୍କାର କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ପାତ୍ର ମଧ୍ୟ ଦରକାର ହୋଇଥାଏ। ସେ ପାତ୍ର ମଧ୍ୟ ଆସିଥାଏ। ସମସ୍ତ ସେବା ନିଯୋଗ ସମ୍ପୂର୍ଣ୍ଣ ଭାବରେ ଯୋଗାଇବା ପାଇଁ ସମସ୍ତେ ତତ୍ପର ଥାନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରିବା ପାଇଁ। ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁଙ୍କର ସେ ସିଙ୍ଗାରୀ ସେବକ ଆସି ପହଞ୍ଚି ସାରିଲା ପରେ ପରେ ତାଙ୍କର ସେବାକୁ ସମ୍ପାଦିତ କରିବା ପାଇଁ ମଧ୍ୟ ମହାଦେବୀଙ୍କର ପାଖରେ ପ୍ରାର୍ଥନା କରୁଛନ୍ତି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମଧ୍ୟରେ ବିରାଜମାନ କରିଛନ୍ତି। ରଥ ମଧ୍ୟ ଆଜ୍ଞା ମଝି ଭାଗରେ ବିରାଜମାନ କରିଛନ୍ତି। ଆଗରେ ନନ୍ଦୀ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥ, ପଛରେ ନନ୍ଦିଘୋଷ ରଥ, ମଧ୍ୟରେ ଦର୍ପଦଳନ ରଥ ମଝିଭାଗରେ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ଉପସ୍ଥିତ ହୋଇଗଲେଣି। ଆହା, ମହାପ୍ରଭୁଙ୍କର ସେଭଳି ଭାବର ସହିତ କ'ଣ କରାଯିବ ନା ଆଳତୀ ପାଇଁ ମଧ୍ୟ ଆଳତୀ ବତୀକୁ ଧରିଲେଣି। ସଂସ୍କାର ପୂର୍ବକ ଅଗ୍ନି ସଂଯୋଗ କରାଯିବ। ଅଗ୍ନି ସଂଯୋଗ କରାଯାଇ ମହାପ୍ରଭୁଙ୍କୁ ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଆଳତୀ କରାଯିବ। ଅପୂର୍ବ ଭାବର ସହିତ ଆଳତୀର ଦର୍ଶନ ମଧ୍ୟ ଆପଣମାନେ କରିବେ। ବଡ଼ବାଡ଼ ସାମନ୍ତଙ୍କର ଆଳତୀ ସରିଯାଇଛି, ବଡ଼ବାଡ଼ ସାମନ୍ତଙ୍କର ଆଳତୀ ସରିଯାଇଛି, ଦେବୀ ସୁଭଦ୍ରାଙ୍କର ଆଳତୀ କରାଯିବ। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ତ ଆଳତୀ ସରିଯାଇଥିଲା, ଆପଣମାନେ ଦର୍ଶନ ମଧ୍ୟ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରାଙ୍କର ପାଖରେ ଅଗ୍ନି ସଂଯୋଗ କରାଗଲା ଆଜ୍ଞା। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ ନୁଣାନୁ ହବ୍ୟଜାତୟେ ନିହୋତାಂ ଶସ୍ୟ ବରିଷି ଅଗ୍ନୟେ ନମୋ ନମଃ। ଓಂ ଭୂର୍ଭୁବସ୍ୱଃ। ହେଉଛି ମହାପ୍ରଭୁଙ୍କର ଜ୍ୱାଳାମାଳିନୀ ଦ୍ୱାରା ମହାପ୍ରଭୁଙ୍କର କ'ଣ କରାଯାଉଛି? ଆଳତୀ କରାଯାଉଛି। ଅଗ୍ନି ଦ୍ୱାରା ଆଳତୀ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରାଯାଉଛି। ଆହା, ଅପୂର୍ବ ଭାବର ସହିତ ସେପଟେ ଯେହେତୁ କ'ଣ କିଏ ରହିଛନ୍ତି, ବିରାଜମାନ କରିଛନ୍ତି, ଭଲ ଭାବରେ ଆପଣ ଦେଖନ୍ତୁ, କାହିଁକି ନା ସେପଟେ ମହାପ୍ରଭୁଙ୍କର ସୁଦର୍ଶନ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଆଳତୀ କରାଇ ଦେଉଛନ୍ତି। ଆହା, ଆଳତୀ କରାସାରିଲେ ସେଇ ସ୍ଥାନରେ ମଧ୍ୟ ପକାଇ ଦିଆଯାଇଥାଏ, ତାକୁ ସମସ୍ତେ ଗ୍ରହଣ କରିଥାନ୍ତି। କାହିଁକିନା ସେଇ ପାତ୍ରଟିଏ ଦରକାର। ସେଇ ପାତ୍ର ଦ୍ୱାରା ମହାପ୍ରଭୁଙ୍କର ଆଉ ଗୋଟେ ବାତି ଆଳତୀ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଗରାବଡ଼ୁ ସେବକ ରହିଛନ୍ତି, ସାଙ୍ଗେ ସାଙ୍ଗେ ହାତୁଆଣି ନେଇ ମହାପ୍ରଭୁଙ୍କର ସେବାକୁ ସମ୍ପାଦିତ କରାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ବାତି ଆଳତୀ କରାଯିବ, ତାପରେ ବିଷ୍ଟକ ଆଳତୀ କରାଯିବ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ଧୂପ ଆଳତୀ, ଇଏ ସମସ୍ତ ପ୍ରକାରର ଆଳତୀ ରହିଛି। ଦେଖୁଛନ୍ତି ଇଏ କ'ଣ ବାତି ଆଳତୀକୁ ସଂସ୍କାର କରି ମହାପ୍ରଭୁଙ୍କର ପାଖରେ। ଆହା, ଅଗ୍ନି ଆୟାହି ପୀତୟେ ନୁଣାନୁ ହବ୍ୟଜାତୟେ ନିହୋତାಂ ଶସ୍ୟ ବରିଷି। ମହାଦେବୀଙ୍କର ପାଖରେ ଅପୂର୍ବ ଭାବର ସହିତ ବାତି ଆଳତୀ କରାଯାଉଛି। ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଳତୀ କରାଯାଉଛି। ଯେଉଁ ଆଳତୀକୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଛତ୍ର ଛତ୍ର ପତ୍ର ପତ୍ର ଭାବରେ ସ୍ଥାପିତ ହୋଇଯାଆନ୍ତି। ଇଏ ଦର୍ଶନ କରିବା ପାଇଁ, ମନ୍ଦିର ଭିତରେ ଏଇ ମଙ୍ଗଳ ଆଳତୀ ଦେଖିବା ପାଇଁ କେତେ ଯେ ଅଭିଳାଷ କରିଥାନ୍ତି ସମସ୍ତେ, ମଙ୍ଗଳ ଆଳତୀ ଟିକେ ଦେଖିବୁ, ମଙ୍ଗଳ ଆଳତୀ ଟିକେ ଦେଖିବୁ। କିନ୍ତୁ ମଙ୍ଗଳ ଆଳତୀ ଦେଖିବା ପାଇଁ ସେ ସମୟ ମଧ୍ୟ କେହି ଜାଣିପାରନ୍ତିନି। କିନ୍ତୁ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି। ପିଷ୍ଟକ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ। ସେ ପିଷ୍ଟକ ଆଳତୀ ଯେତେବେଳେ ମହାପ୍ରଭୁଙ୍କର କରିବା ପାଇଁ, କାହିଁକିନା ଏଠି ସୁଭଦ୍ରାଙ୍କର ପାଖରେ ସବୁକିଛି ଶୀଘ୍ର ଶୀଘ୍ର ଆଦି ଚାଲୁଛି, କାହିଁକିନା ସେପଟେ ମହାପ୍ରଭୁଙ୍କର କାହିଁକିନା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଏ ଦିବ୍ୟ।